ନମସ୍କାର, ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ରାଜ୍ୟରେ ଗତ 24 ଘଣ୍ଟାରେ 52,000ରୁ ଅଧିକ ସାମ୍ପଲ ଟେଷ୍ଟ। ଆଜି ପୁଣି 10 ମୃତ। 30 ଜିଲ୍ଲାରୁ 2924 ପଜିଟିଭ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 1815, ଲୋକାଲ କେସ୍ 1109। ମୋଟ ସଂକ୍ରମିତଙ୍କ ସଂଖ୍ୟା 60,000 ପାର। ଅଗଷ୍ଟରେ ଉପରମୁହାଁ କରୋନା ସଂକ୍ରମଣ। ଦେଶରେ 24 ଘଣ୍ଟାରେ 944 କରୋନା ରୋଗୀ ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 39,900କୁ ବୃଦ୍ଧି। ଦିନକରେ 63,489 ନୂଆ ଆକ୍ରାନ୍ତ ଚିହ୍ନଟ। ଦୀର୍ଘ 5 ମାସ ପରେ ଖୋଲିଲା ବୈଷ୍ଣୋଦେବୀ ମନ୍ଦିର। ଦିନକୁ 20,000 ଶ୍ରଦ୍ଧାଳୁ କରିପାରିବେ ଦର୍ଶନ। ଜମ୍ମୁ କାଶ୍ମୀର ବାହାରରୁ ମାତ୍ର 100 ଯାତ୍ରୀଙ୍କୁ ମିଳିବ ଅନୁମତି। କୋଭିଡ-19 ପାଇଁ ବନ୍ଦ ରହିଥିଲା ଦର୍ଶନ। କ୍ରିକେଟର ଧୋନି ଯୁଗର ଅନ୍ତ। ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଲେ କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି। ସୁରେଶ ରାଇନାଙ୍କର ବି ସନ୍ନ୍ୟାସ ଘୋଷଣା। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ। ନୂଆଦିଲ୍ଲୀସ୍ଥିତ ସମାଧିସ୍ଥଳରେ ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ ସର୍ବାଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ ସର୍ବାଧିକ 2924 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଚିହ୍ନଟ ହୋଇଥିବା ସମୁଦାୟ ସଂକ୍ରମିତଙ୍କ ମଧ୍ୟରୁ 1815ଟି କେସ୍ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହୋଇଥିବା ବେଳେ 1109ଟି ମାମଲା ସ୍ଥାନୀୟ ସଂକ୍ରମଣ ରହିଛି। ଏନେଇ ସୂଚନା ଦେଇଛି ସୂଚନା ଓ ଲୋକସମ୍ପର୍କ ବିଭାଗ। ଗୋଟିଏ ପଟେ ଗଞ୍ଜାମ ଜିଲ୍ଲାରୁ ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବା ବେଳେ ଚିନ୍ତା ବଢ଼ାଇଲାଣି ଖୋର୍ଦ୍ଧା ଜିଲ୍ଲା। ଆଜି ଚିହ୍ନଟ ପଜିଟିଭଙ୍କ ମଧ୍ୟରୁ 488 ଜଣ ଖୋର୍ଦ୍ଧାରୁ ରହିଛନ୍ତି। ଗଞ୍ଜାମରୁ ଆଜି 318 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ ଆଜି କରୋନା 10 ମୁଣ୍ଡ ନେଇଛି। ଫଳରେ ମୋଟ ମୃତ୍ୟୁ ସଂଖ୍ୟା 143କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲାରୁ 2 ଜଣ ଲେଖାଏଁ ଆକ୍ରାନ୍ତ ପ୍ରାଣ ହରାଇଥିବା ବେଳେ ଭଦ୍ରକ, ବଲାଙ୍ଗୀର, କଟକ, କନ୍ଧମାଳ, ସୋନପୁର ଓ ଯାଜପୁର ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ଆଖି ବୁଜିଛନ୍ତି। ଦେଶରେ ଉପରମୁହାଁ କରୋନା ମିଟର। ଗତ 24 ଘଣ୍ଟାରେ ଆଉ 944 କରୋନା ରୋଗୀଙ୍କ ମୃତ୍ୟୁ ହୋଇଛି। ଏଥିସହ ମୋଟ ମୃତ୍ୟୁ ସଂଖ୍ୟା 49,980କୁ ବୃଦ୍ଧି ପାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଦିନକରେ 73,489 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 25,89,682କୁ ବୃଦ୍ଧି ପାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 18,62,258 ସୁସ୍ଥ ହୋଇଥିବା ବେଳେ 6,77,444 ଜଣ ସକ୍ରିୟ ଅଛନ୍ତି। କ୍ରିକେଟର ଧୋନି ଯୁଗର ଅନ୍ତ ଘଟିଛି। ଶେଷରେ ଆନ୍ତର୍ଜାତିକ କ୍ରିକେଟ ଜଗତରୁ ବିଦାୟ ନେଇଛନ୍ତି ବର୍ଷିୟାନ କ୍ରୀଡ଼ାବିତ୍ ମହେନ୍ଦ୍ର ସିଂ ଧୋନି। ଭାରତୀୟ କ୍ରିକେଟ ପ୍ରେମୀଙ୍କ ଉନ୍ମାଦନାର ପ୍ରତୀକ ହୋଇ ଢେର ଦିନ ରହିଥିଲେ ଓ ଆଗକୁ ରହିବେ ମଧ୍ୟ। ଧୋନି ଯେମିତି ଅଧ୍ୟାୟ ହୋଇ ପ୍ରବାହିତ ହେଲେ ଆଉ ଦୁର୍ଦ୍ଦଶା ହୋଇ ବର୍ଷିଲେ, ତାହା ଭାରତୀୟ କ୍ରିକେଟକୁ ଗର୍ବାନ୍ୱିତ କରିଛି ନିଶ୍ଚୟ। 2007ର ଟି20 ବିଶ୍ୱକପ୍, 2011ର ବିଶ୍ୱକପ୍, ପୁଣି 2013ର ଚାମ୍ପିୟନ୍ସ ଟ୍ରଫି ଧୋନିଙ୍କ ଅଧିନାୟକତ୍ୱ ବଳରେ ହିଁ ମିଳିଛି। ଏକମାତ୍ର ଭାରତୀୟ ଅଧିନାୟକ ଭାବେ ଏକାଧିକ ବିଶ୍ୱକପ୍ ହାତେଇବା ଗୌରବ ତାଙ୍କୁ ଭାରତୀୟ କ୍ରିକେଟରେ ସ୍ୱତନ୍ତ୍ର କରି ଠିଆ କରିଛି। ନିଜ କ୍ରିକେଟିଂ କ୍ୟାରିୟରରେ 350 ଏକଦିବସୀୟ ମ୍ୟାଚ୍ ଖେଳି ସେ ସଂଗ୍ରହ କରିଥିଲେ 10,773 ରନ୍। ସେହିଭଳି 90ଟି ଟେଷ୍ଟ ମ୍ୟାଚ୍ରେ 4867 ଓ 98ଟି ଟି20ରେ 1617 ରନ୍ କରିଛନ୍ତି ଧୋନି। କ୍ୟାରିୟରରେ ରହିଛି 10ଟି ଏକଦିବସୀୟ ଶତକ ଓ 6ଟି ଟେଷ୍ଟ ଶତକ। ଏହା ବ୍ୟତୀତ ସବୁ ଫର୍ମାଟ୍ ମିଶି 110ଟି ଅର୍ଦ୍ଧଶତକ ତାଙ୍କ ନାଁରେ ରହିଛି। 39 ବର୍ଷୀୟ ଏହି କ୍ରୀଡ଼ାବିତ୍ 2004 ଡିସେମ୍ବରରେ ବାଂଲାଦେଶ ବିରୋଧରେ ନିଜର ପ୍ରଥମ ଆନ୍ତର୍ଜାତିକ ମ୍ୟାଚ୍ ଖେଳିଥିଲେ। 16 ବର୍ଷର କ୍ରିକେଟ ଜୀବନରେ କ୍ରିକେଟ ଧର୍ମୀ ଭାରତୀୟଙ୍କ ମନୋରଞ୍ଜନ କରିବାର କୌଣସି ସୁଯୋଗ ହାତଛଡ଼ା କରିନାହାନ୍ତି ସେ। ଦେଇଛନ୍ତି ବିଶ୍ୱକପ୍ର ଅଭୁଲା ସ୍ମୃତି, ଅତୁଳନୀୟ ମନୋରଞ୍ଜନ, ପୁଣି ଦେଢ଼ ଦଶନ୍ଧିର ଗର୍ବିତ ଅଧ୍ୟାୟ। ଧୋନି ଅବସର ଘୋଷଣା କରିବା ପରେ ତାଙ୍କ ସହ ତାଳ ଦେଇ ସୁରେଶ ରୈନା ମଧ୍ୟ ଅବସର ନେଇଛନ୍ତି। ସେ ମଧ୍ୟ ଆନ୍ତର୍ଜାତିକ କ୍ରିକେଟରୁ ବିଦାୟ ନେଇଛନ୍ତି। ନିଜ ଟ୍ୱିଟରରେ ଧୋନିଙ୍କ ସହ ଖେଳିଥିବା ସମୟକୁ ଶ୍ରେଷ୍ଠ ବୋଲି ବର୍ଣ୍ଣନା କରିବା ସହ ଧୋନିଙ୍କ ନିଷ୍ପତ୍ତିରେ ସମର୍ଥନ ଜଣାଇଛନ୍ତି। ସେ ଲେଖିଛନ୍ତି, କେବଳ ତୁମ ସହ ଖେଳିଥିବା ସୁନ୍ଦର ସମୟ ବ୍ୟତୀତ ଏହା ଅନ୍ୟ କିଛି ନଥିଲା। ଗର୍ବର ସହ ମୁଁ ମଧ୍ୟ ତୁମ ପଥରେ ଯାତ୍ରୀ ହେବାକୁ ଚାହୁଁଛି। ଗୋଟିଏ ଦିନରେ ଦୁଇ ଦୁଇଟି ଭେଟେରାନ କ୍ରିକେଟରଙ୍କ ଅବସର ଘୋଷଣା କ୍ରିକେଟ ପ୍ରେମୀଙ୍କୁ ଦୁଃଖିତ କରିଛି। ରାଇନା 226ଟି ଏକଦିବସୀୟ ମ୍ୟାଚ୍ ଖେଳି 5615 ରନ୍ କରିଥିବା ବେଳେ 18ଟି ଟେଷ୍ଟରେ 768 ରନ୍ କରିଛନ୍ତି। ସମୁଦାୟ 7ଟି ଦଶକ ଓ 48ଟି ଅର୍ଦ୍ଧଶତକ କରିଛନ୍ତି।
ଆସନ୍ତା 24 ଘଣ୍ଟା ଯାଏଁ ରାଜ୍ୟର ଆଭ୍ୟନ୍ତରୀଣ ଜିଲ୍ଲା ସମେତ ଉପକୂଳ ଜିଲ୍ଲାର ବହୁ ଅଞ୍ଚଳରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏହାପରେ ଆସନ୍ତା 19 ତାରିଖରେ ଆଉ ଏକ ଲଘୁଚାପ ହେବାର ସମ୍ଭାବନା ରହିଛି। ଏନେଇ ସତର୍କ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ନୂଆପଡ଼ା, ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର ଓ ସୁନ୍ଦରଗଡ଼ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ସେପଟେ ମାଲକାନଗିରିରେ 7 ଦିନ ଧରି ଜାରି ରହିଛି ଲଗାଣ ବର୍ଷା। ଜିଲ୍ଲାର ବିଭିନ୍ନ ସ୍ଥାନରେ ପୋଲ ଉପରେ ପାଣି ଚାଲୁଥିବାରୁ ମାଲକାନଗିରିରୁ ମୋଟୁ, କାଲିମେଳା ଓ ପଡ଼ିଆକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଭକ୍ତ ଓ ଭଗବାନଙ୍କ ପାଇଁ ରବିବାର ସକାଳୁ ମାତା ବୈଷ୍ଣୋଦେବୀଙ୍କ ମନ୍ଦିର ଖୋଲିଛି। କରୋନା କଟକଣା ପାଇଁ ଗତ 5 ମାସ ହେବ ମନ୍ଦିର ବନ୍ଦ ରହିଥିଲା। ଦୈନିକ ଏହି ମନ୍ଦିରକୁ ଦର୍ଶନ ଲାଗି 2000 ଲୋକଙ୍କୁ ଅନୁମତି ପ୍ରଦାନ କରାଯିବ। ଏମାନଙ୍କ ମଧ୍ୟରୁ ସ୍ଥାନୀୟ ଅଞ୍ଚଳରୁ 1900 ଓ ବାହାର ରାଜ୍ୟରୁ ଆସୁଥିବା 100 ଜଣ ଶ୍ରଦ୍ଧାଳୁଙ୍କୁ ମନ୍ଦିରକୁ ଦର୍ଶନ ପାଇଁ ଅନୁମତି ଦିଆଯିବ। ଯଦି କୌଣସି ବ୍ୟକ୍ତି ରେଡ୍ ଜୋନ୍ରୁ ଆସନ୍ତି, ତେବେ କରୋନା ନେଗେଟିଭ୍ ରିପୋର୍ଟ ଦେଲେ ହିଁ ଦର୍ଶନ ଲାଗି ସୁଯୋଗ ମିଳିବ ବୋଲି ସୂଚନା ମିଳିଛି। କରୋନା କଟକଣା ସହ ସାମାଜିକ ଦୂରତ୍ୱକୁ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ। ଏହି ଅବସରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଟଳ ବିହାରୀ ମେମୋରିଆଲ ଯାଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ତେବେ ଏହା ପୂର୍ବରୁ ମୋଦି ସ୍ୱର୍ଗତ ବାଜପେୟୀଙ୍କୁ ମନେ ପକାଇ ତାଙ୍କ ଟ୍ୱିଟର ଆକାଉଣ୍ଟରେ ଏକ ଭିଡିଓ ପୋଷ୍ଟ କରିଛନ୍ତି। ସେହିପରି ଲୋକସଭା ବାଚସ୍ପତି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ବିଜେପି ଅଧ୍ୟକ୍ଷ ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଏଥିସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବାଜପେୟୀଙ୍କୁ ସ୍ମୃତିକୁ ମନେ ପକାଇବା ସହ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ଏକ ଟ୍ୱିଟ୍ରେ ଲେଖିଛନ୍ତି ଯେ ଦେଶରେ ଅଗ୍ରଗତି ଦିଗରେ ଅଟଳ ବିହାରୀ ବାଜପେୟୀଙ୍କ ଅମୂଲ୍ୟ ଅବଦାନ ସର୍ବଦା ସ୍ମରଣୀୟ ହୋଇ ରହିବ। ସେହିଭଳି ବାଜପେୟୀଙ୍କୁ ସ୍ମରଣ କରି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଟ୍ୱିଟ୍ କରିଛନ୍ତି, ଭାରତର ବିକାଶ ତଥା ସାଧାରଣ ଲୋକଙ୍କ ପାଇଁ ତାଙ୍କର କାର୍ଯ୍ୟ ସର୍ବଦା ସ୍ମରଣୀୟ ହୋଇ ରହିବ। ଧରିତ୍ରୀ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।